ଯାଜପୁର ଜିଲ୍ଲାର ଚଳଚଞ୍ଚଳ ରାଜନୀତିରେ ଏକ ସ୍ୱତନ୍ତ୍ର ବାର୍ତ୍ତା ବହନ କରିଥାଏ। ସେ ହେଉଛି କୋରେଇ ବ୍ଲକର 2 ନମ୍ବର ଜୋନ୍ ବିଜୁ ଜନତା ଦଳର ପ୍ରାର୍ଥୀ ଉମାକାନ୍ତ ମାଝୀ। ଆପଣ କ'ଣ ଲକ୍ଷ୍ୟ ରହିଛି ଆଉ କେଉଁ ଲକ୍ଷ୍ୟ ନେଇକି ଆପଣ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି?
ମୁଁ ଉମାକାନ୍ତ ମାଝୀ, 2 ନମ୍ବର କୋରାଇ 2 ନମ୍ବର ଜୋନ୍ର ଜିଲ୍ଲାପରିଷଦ ପ୍ରାର୍ଥୀ ଭାବେ ମୋତେ ବିଜୁ ଜନତା ଦଳ ତରଫରୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ମୋର ପ୍ରିୟ ବିଧାୟକ ଅଶୋକ କୁମାର ବଳ ମହୋଦୟ ମୋ ଉପରେ ଏକ ପୂର୍ଣ୍ଣ ଆସ୍ଥା ପ୍ରକଟ କରିଛନ୍ତି। ଆଉ ଏତିକି କହିବି, ମୋର ମୁଖ୍ୟ ଉଦ୍ଦେଶ୍ୟ, ଆଜକୁ 30 ବର୍ଷ ହେବ ମୁଁ ରାଜନୀତିରେ ଥିଲି, ଏବେ ଲୋକଙ୍କର କିଛି ସେବା କରିବା ପାଇଁ 2 ନମ୍ବର ଜୋନ୍ର ସମସ୍ତ ଜନସାଧାରଣଙ୍କୁ ପାଇଁ ମୁଁ ଆଜି ଖାସ୍ ରାଜନୀତିକୁ ଆସିଛି। ମୁଖ୍ୟ ଉଦ୍ଦେଶ୍ୟ ହେଲା 2 ନମ୍ବର ଜୋନ୍ରେ କେମିତି ଆମର ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସେଥିପ୍ରତି ପ୍ରଥମ ମୋର ଧ୍ୟାନ ଦେବି। ଆଉ ଏତିକି କହି ରଖିବି, ଆଜି ବିଜୁ ଜନତା ଦଳର ଯେଉଁ ସବୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ସବୁ ଯୋଜନା ରହିଛି, ତାକୁ ମୁଁ ନିଶ୍ଚିତ ଲୋକଙ୍କ ଭିତରେ ପହଞ୍ଚାଇବି। ମୋର ପ୍ରଥମ କର୍ତ୍ତବ୍ୟ ଏଇଟା ରହିବ। ତ ଗୁରୁଜନମାନଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରି ପ୍ରାର୍ଥନା କରୁଛି ଏଇକି ଯେ ମୋତେ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରିବା ସଙ୍ଗେ ସଙ୍ଗେ ମୋର 2 ନମ୍ବର ଜୋନ୍ର ସମସ୍ତ ଜନସାଧାରଣଙ୍କୁ ମୋର ଏତିକି ପ୍ରାର୍ଥନା।
ଉମାକାନ୍ତ ମାଝୀ, ଉମାକାନ୍ତ ମାଝୀ, ଉମାକାନ୍ତ ମାଝୀ,
ଜୟ ଜଗନ୍ନାଥ, ଜୟ ବିଜେଡ଼ି।
ଜିନ୍ଦାବାଦ, ଜିନ୍ଦାବାଦ।
ଉମାକାନ୍ତ ମାଝୀ, ଶଙ୍ଖ ଚିହ୍ନ।